ଭଗବାନ, ରାତି ଅଧରେ କଣ ହେଲା? ଦଳବଳ ହୋଇ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି, କେମିତି ଆବା କାବା ହୋଇ ରାସ୍ତା ଉପରକୁ ଅଣାଉଛନ୍ତି। ଆଉ କଣ ହେଲା, କଣ ହେଲା କହି ଦୌଡ଼ି ଆସିଛନ୍ତି ପୁରୁଷ ଓ ମହିଳା। କାରଣ ରାତି ଅଧରେ ଘଟିଛି ଭୟଙ୍କର ଦୁର୍ଘଟଣା। ଚିପ୍ସ ଅନଲୋଡ କରିବାକୁ ଆସି ଯୁବକଙ୍କ ମୁଣ୍ଡ ଉପରେ ଚଢାଇ ଦେଇଛି ଡମ୍ଫର। ଏମିତିକି ମୁଣ୍ଡ ଗୋଟିପଣ ଛେତରା ହୋଇଥିବା ବେଳେ ଶରୀରରୁ ବୋହି ଯାଉଛି ଧାର ଧାର ରକ୍ତ। ଯେଉଁ ଦୃଶ୍ୟକୁ ଦେଖି ତାତି ଉଠିଛନ୍ତି ଏବେ ଗାଁ ଲୋକେ। କେମିତି ମୃତଦେହ ଚାରିପଟେ ଘେରି ଠିଆ ହୋଇ କେଉଁ ଡମ୍ଫର ଧକ୍କା ଦେଲା କହି ପୋଲିସ ସହ ଆଲୋଚନା କରୁଛନ୍ତି।
ମେନ୍ ରୋଡ଼ କାମ ଯେତେବେଳେ ହେଉଥିଲା, ରାତିରେ ସେମାନେ ମେଟେରିଆଲ ଇଏ ପକାଉଛନ୍ତି, ସାଇଡ଼୍ ହେଉଛି ଫିଲିଂ କରୁଛନ୍ତି। ମେଟେରିଆଲ ଯେଉଁ କାମ କରୁଛନ୍ତି ସେମାନେ, ତାଙ୍କର ପଛ ବ୍ରେକ୍ ହେଉଛି, ଲେବର କି ହେଉଛି ହେଲ୍ପର ରଖୁନାହାନ୍ତି। ସେଇ ହିସାବରେ ସେମାନେ ଯେଠି ଆସୁଛନ୍ତି ସେଇଠି ହେଉଛି ମାନେ ଇଏ କରିକି ପଳାଉଛନ୍ତି, ମାନେ ବ୍ରେକ୍ କରି ପଳାଉଛନ୍ତି। କିଏ ଶୋଇଛି, କ'ଣ କରୁଛି, ଛେଳି ଗୋରୁ ସେଇଟା କିଛି ଦେଖୁନାହାନ୍ତି। ଅଟୋମେଟିକ୍ ସେମାନେ ଢାଳିଛନ୍ତି। ଆଉ ଯେଉଁ ଅଧା ଥିଲା, ଏପଟୁ ଆସିକି ସିଏ କଲାକୁ ସିଏ ହେଉଛି କ'ଣ ଟିକେ ଖିଆପିଆ କରିଦେଇଛି, କ'ଣ କରିଛି, ସିଏ ତା ଜାଗାରେ ଶୋଇଛି। ତା ପଛ ବ୍ରେକ୍ କଲାକୁ ଡାଇରେକ୍ଟ ତାକୁ ଚଢ଼େଇ ଦେଇକି ସେ ତା ଢାଳିକି ପଳେଇଛନ୍ତି।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଛକ ନିକଟରେ। ସୂଚନା ଅନୁସାରେ ଜାଲଦା ଗ୍ରାମର ଗୋକୁଳାନନ୍ଦ ମଲ୍ଲିକ ବାଉଁଶପାଳ ସ୍କୁଲ ସାମ୍ନାରେ ଶୋଇ ରହିଥିଲେ। ଆଉ ଠିକ୍ ସେହି ସମୟରେ ମୁଣ୍ଡ ଉପରେ ଚଢ଼ି ଯାଇଥିଲା ଯମସାଜି ଡମ୍ଫର। ରାସ୍ତା କାମ ପାଇଁ ମେଣ୍ଟାଲ ନେଇ ଆସିଥିବା ବେଳେ ଡମ୍ଫର ଡ୍ରାଇଭର ବେପରୁଆ ଭାବେ ଗାଡ଼ି ଚଲାଇ ମେଣ୍ଟାଲ ଢାଳି ପଛକୁ ପଛ ଆସି ଯୁବକଙ୍କ ମୁଣ୍ଡ ଉପରେ ଚଢ଼ାଇ ଦେଇଥିଲା, ଯେଉଁଥିରେ ସ୍କୁଲ ଆଗରେ ଶୋଇଥିବା ଗୋକୁଳାନନ୍ଦଙ୍କ ଛାତି ଉପରେ ଚଢ଼େଇ ଦେଇଥିଲା ଡମ୍ଫର, ଯେଉଁଥିରେ ଡମ୍ଫର ଚକା ତଳେ ଚାପି ହୋଇ ଚାଲି ଯାଇଛି ଏବେ ଗୋକୁଳାନନ୍ଦଙ୍କ ଜୀବନ। ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ସାଙ୍ଗେ ସାଙ୍ଗ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି।
ଏଇଠି ଆମେ ଯେତେବେଳେ ବଜାର ଯିବା ବେଳକୁ ତାର ଗୋଟେ ଡମ୍ଫରଟେ ଏଠି ଢାଳୁଥିଲା ମୁରୁମ। ଆଇଲା, ଗାଡ଼ିଟା ନେଇକି ଆଗେଇକି ଆସିଲା, ଆଗେଇକି ପଛେଇଲା, ପଛେଇକି ତାର ଫେରେ ଆଉଥରେ ନେଇକି ସେଠି ଢାଳିକି ଗଲା। ସେତିକି ଭିତରେ ଯାହା ହେଇଛି ଏଇଟା ଘଟଣା। ତାର ସେ ଶୋଇଥିଲା ସେଇଠି ତ ସେ କଡ଼ର ଆଉ।
ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।